ନମସ୍କାର ସମସ୍ତଙ୍କୁ, ମୁଁ ଲିନା। ଚାଲନ୍ତୁ ଆଜି ଦେଖିବା ଗାଁ ଷ୍ଟାଇଲ୍ ବିରିୟାନୀ କେମିତି ବନା ହୁଏ ଆଉ ଚୁଲିରେ ଆମେ ସ୍ପେଶାଲି କେମିତି ବିରିୟାନୀ ବନେଇବୁ। ଚାଲନ୍ତୁ ଦେଖିବା। ସବୁଠୁ ଫାଷ୍ଟ ଆମେ ଯେହେତୁ ବିରିୟାନୀ ବହୁତ ଜଣଙ୍କ ପାଇଁ ହେଉଛି, ତେଣୁ ଆମକୁ ଚିକେନର ପିସ୍ ଗୁଡ଼ା ବହୁତ ବଡ଼ ହେବା ଦରକାର, କାହିଁକିନା ବହୁତ ସାରା ହେଲେ କ'ଣ ହୁଏ, ପିସ୍ ଗୁଡ଼ା ଘାଣ୍ଟିଯାଏ। ତ ତା'ର ଗୋଟେ ସାଇଜ୍ ବହୁତ ମିଡ଼ିୟମ୍ ହେବା ଦରକାର। ତ ଫାଷ୍ଟ ତାକୁ ଭଲ ଭାବରେ ଧୋଇକି ସେଥିରେ ଇନଗ୍ରିଡ଼ିଏଣ୍ଟ ସବୁ କେମିତି ପକାଇବା। ଯେମିତି ପ୍ରଥମେ ଆମେ ଦହି ପକାଇଲୁ, ଦହି ପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ଚାଲନ୍ତୁ ପକାଇବା, କାହିଁକିନା ବହୁତ ସାରା ମସଲା ବିରିୟାନୀ ପାଇଁ ଆବଶ୍ୟକ। ଫାଷ୍ଟ ଦମ୍ ବିରିୟାନୀ ପାଇଁ ଏଇଟା ହେଉଛି ଜିରା ପାଉଡ଼ର। ସେ ସବୁଗୁଡ଼ା ଆକର୍ଡ଼ିଂଲି ଆମେ କରୁଛୁ, because ଯେମିତି ଆପଣ ଯେତେ କ୍ୱାଣ୍ଟିଟି କରିବେ ସେଇ ଅନୁସାରେ ଆମକୁ ମସଲା ପକାଇବାକୁ ପଡ଼ିବ। ସୋ କରିଆଣ୍ଡର ପାଉଡ଼ର, ବିରିୟାନୀ ମସଲା, ସୋ ଏଥିରେ ଯେହେତୁ ଆମେ ୟାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବୁ କିଛି ଟାଇମ୍, ତେଣୁ ଯାହା ବି ଆମର ମସଲା ଚିକେନର ପଡ଼ିବା ଦରକାର, ତ ଏଇ ସବୁତକ ଚିକେନରେ ଆମେ ଆଗେ ପକାଇକିନା ତାକୁ ଭଲ ଭାବରେ ମିକ୍ସ କରିବୁ। ଏଇଟା ଲଙ୍କାଗୁଣ୍ଡ, କାରଣ ଦମ୍ ବିରିୟାନୀ ପାଇଁ ଟିକେ ସ୍ପେଶାଲ ମାନେ ଆମକୁ କରିବାକୁ ପଡ଼େ, ଚିକେନକୁ ମିନିମମ୍ 1-2 ଆୱାର୍ସ ମ୍ୟାରିନେଟ୍ କରିବାକୁ ପଡ଼େ। ସେଥିରେ କ'ଣ ହୁଏ ନା ସବୁ ମସଲା ଗୁଡ଼ାକ ବହୁତ ଭଲ ଭାବରେ ମିଶିଯାଏ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। କିଛି ଗୋଟା ଗରମ ମସଲା ବି ଆମେ ଆଡ଼୍ କରିବା। ସେଥିରେ ଆମେ ଅଦା ବଟା ଯେତିକି ଆମକୁ ଆବଶ୍ୟକ ସେଇ ଅନୁସାରେ ଆମେ ପକାଇବୁ। ତ ସେଇଟା ଥାଏ 1 କେଜିରେ 100 ଗ୍ରାମର ଅଦା ବଟା କିମ୍ବା ରସୁଣ ବଟା ପଡ଼ିବ। ତ ସେଇ ଅନୁସାରେ ଆପଣ ଯେତିକି କେଜି ନେବେ, ଯେମିତି ମୁଁ ପାଖାପାଖି 5 କେଜି ନେଇଛି, ତ ସେଇ ଅନୁସାରେ ମୁଁ ତାକୁ ଆଡ଼୍ କରୁଛି। ଏଇଟା ହେଉଛି ବ୍ଲାକ୍ ପେପର୍ ପାଉଡ଼ର। ତାପରେ କଟା ହେଇଥିବା ପୁରା ଧନିଆ ପତ୍ର, କଟା ହେଇଥିବା ପୁଦିନା ପତ୍ର, ଏ ସବୁକୁ କ'ଣ କରିବା ନା କିଛି କଞ୍ଚା ପିଆଜ, ମାନେ କଟା ଯାଇଥିବା ପିଆଜ, କାହିଁକିନା ଏ ସବୁତକ ଜିନିଷ ଆମେ ଏଇଠି ମିଶେଇକିନା ରଖିଦେବୁ। କୌଣସି ଜିନିଷ ତେଲରେ ଆଉ ପଡ଼ିବନି, ଡାଇରେକ୍ଟ ୟାକୁ ତେଲରେ ପକେଇକିନା ତାକୁ କଷାଯିବ। ଏବଂ କିଛି ଭଜା ପିଆଜ ଯେଉଁଟା ଅଲରେଡ଼ି ମୁଁ ଫ୍ରାଏ କରିକି ରଖିଥିଲି, ଯେଉଁଟାକି ନିହାତି ପଡ଼େ ବିରିୟାନୀରେ, ଯେଉଁଟା ବହୁତ ଟେଷ୍ଟକୁ ଆହୁରି ଏନହାନ୍ସ କରେ। କିଛି ଟମାଟୋ, କଟା ହେଇଥିବା ଟମାଟୋ, ଟମାଟୋ ଆଡ଼ିସନାଲ୍ ଜଣେ ଚାହିଁଲେ ପକାଇ ପାରିବ ବି, ନ ପକାଇଲେ ବି ଚଳିବ। ଆଉ ସ୍ୱାଦ ଅନୁସାରେ ଲୁଣ। ଏ ସବୁକୁ ଆମେ ଦେଇକିନା ଭଲ ଭାବରେ ତାକୁ ବଢ଼ିଆ ସେ ଆମେ ମିକ୍ସ କରିବା, କାହିଁକିନା ଏମାଉଣ୍ଟ ଅନୁସାରେ ଆମକୁ ସବୁ ଜିନିଷ ଇନଗ୍ରିଡ଼ିଏଣ୍ଟସକୁ ସେମିତି ଦେବାକୁ ପଡ଼ିବ। ଏବଂ ଶେଷରେ କିଛି ସୋରିଷ ତେଲ, ଯେଉଁଟାକି ସୋରିଷ ତେଲ ଦେଲେ କ'ଣ ନା ଚିକେନର ଟେଷ୍ଟକୁ ଆହୁରି ଏନହାନ୍ସ କରେ, ବହୁତ ଭଲ ଲାଗେ। ଏବଂ ୟାକୁ ଆମେ ଭଲ ଭାବରେ ମିଶାଇବା, ପୁରା ଚିକେନରେ ସବୁତକ ମସଲା ଲାଗିବା ଦରକାର। ଏ ସବୁତକ ମସଲା ମିଶିଲା ପରେ ୟାକୁ ଆମେ ପୁରା ପାଖାପାଖି 3 ଆୱାର୍ସ ଛାଡ଼ିଦେବା ମ୍ୟାରିନେଟ୍ କରିକିନା। ମନେ ରଖିବେ, ଯେତେବେଳେ ବିରିୟାନୀ ହେବ ଚୁଲିରେ ହେବ, ବେଶୀ ଆମାଉଣ୍ଟର ହେବ, ତେଣୁ ଚିକେନର ପିସ୍ ଗୁଡ଼ାକ ବହୁତ ହି ମାନେ ବହୁତ ଛୋଟ ସାଇଜ୍ ହେବାର ନାହିଁ କି ବହୁତ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ହେଲେ କ'ଣ ହେବ ନା ଆମେ ତାକୁ ଇଜିଲି ମାନେ ହେଇସାରିଲା ପରେ ତାକୁ ଆମେ ଚିକେନ୍ ପିସ୍କୁ ଗୋଟା ଗୋଟା ପାଇବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ବିରିୟାନୀରେ, because ବିରିୟାନୀରେ ଚିକେନ୍ ପିସ୍ ଉପରେ ହିଁ ସମସ୍ତଙ୍କର ଆଟେନସନ୍ ଥାଏ। ଆଉ ଛୋଟ ହେଲେ ସେଗୁଡ଼ା ସବୁ ବ୍ରେକ୍ ହେଇଯାଏ, ଯେଉଁଟାକି ଭଲ ମାନେ ଖାଇବାକୁ ବି ଏତେ ଭଲ ଲାଗେ ନାହିଁ। ଏବଂ ଚୁଲିରେ ଆମେ ସବୁ ଜିନିଷ ଯେହେତୁ ଆମେ ଚୁଲିରେ କରିବା, ତେଣୁ ଆଗେ ଫାଷ୍ଟ ପିଆଜକୁ ଫ୍ରାଏ କରିନେବା, ଯେଉଁଟା ଆମେ ଲେୟାର କରିଦେଲା ବେଳେ, ମାନେ ଦମ୍ ବିରିୟାନୀ କଲାବେଳେ ଚିକେନ୍ ଫ୍ରାଏଟି ବହୁତ ଆବଶ୍ୟକ। ସେ ବିରିୟାନୀର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସରେ ଯାଏ, କାହିଁକିନା ବିରିୟାନୀଟା ପୁରା ପିଆଜ ଫ୍ରାଏ ହେଲେ ବହୁତ ଭଲ ଲାଗେ। ଆମେ ଯେହେତୁ ଅଣ୍ଡା ଏଗ୍ ଚିକେନ୍ ବିରିୟାନୀ କରୁଛୁ, ତେଣୁ ଅଣ୍ଡା ବି ଆମେ ସାଇଡ଼୍ ବାଇ ସାଇଡ଼୍ ତାକୁ ବଏଲ୍ କରିକି ରଖିଛୁ। ଏବଂ ଆଳୁ ଯେହେତୁ ଗାଁରେ, ତେଣୁ ଆଳୁ ସମସ୍ତଙ୍କର ମାନେ ପ୍ରିୟ, ତେଣୁ ଆଳୁକୁ ବି ଆମେ ଭାଜିକିନା ରଖୁଛୁ। ଏବଂ ଶେଷରେ ଚିକେନକୁ କଷା ହେବା ପାଇଁ ଆମେ କରେଇରେ ପକାଇଲୁ। ଚୁଲିରେ ଚିକେନ୍ ହେବା ବା ବିରିୟାନୀ ହେବାର କିଛି ମଜା ଅଲଗା ଥାଏ, ତା'ର ଟେଷ୍ଟ ବହୁତ ହି ଭଲ ଆସେ, ବହୁତ ବଢ଼ିଆ ବି ଲାଗେ। ତ ଚିକେନ୍ ଏବେ ପାଖାପାଖି ବହୁତ ଟାଇମ୍ କଷି ହେବ। ଏବଂ ଆଉ ଗୋଟେ ସାଇଡ଼୍ରେ ଆମେ କ'ଣ କରିବୁ ନା, ଚାଉଳକୁ ଯେହେତୁ ଆମେ ବିରିୟାନୀ ଚାଉଳ ଆମେ ଅଲରେଡ଼ି ଭିଜେଇକିନା ତାକୁ ରଖିଥିଲୁ 1.5 ଆୱାର୍ସ, ତାକୁ ଏବେ ଆମେ ବଏଲ୍ କରିକିନା ଛାଣି ଦେଇଛୁ। ଛାଣିଲା ପରେ ଏବେ ଯେଉଁ ଦମ୍ ବିରିୟାନୀ ହେବ, ଦମ୍ ବିରିୟାନୀର ଇମ୍ପୋର୍ଟାଣ୍ଟ ହେଲା ୟାକୁ ଯେଉଁ ଲେୟାର ବନେଇବା, ତଳେ ଟିକେ ଘିଅ ବା ତେଲ ଦେବେ, ତାକୁ ଭଲ ଭାବରେ ଚାରିପଟେ ଆମେ ସାଇଜ୍ କରିକିନା ରଖିବୁ। ଏବଂ ଯେଉଁ ହାଫ୍ ବଏଲ୍ଡ ରାଇସ୍ ଥିଲା, ସେ ହାଫ୍ ବଏଲ୍ଡ ରାଇସ୍କୁ ଆମେ ପୁରା ସବୁଆଡ଼େ ଆମେ ଏମିତି ଇକ୍ୱାଲି ମାନେ ଡିଷ୍ଟ୍ରିବ୍ୟୁଟ୍ କରିକିନା ରଖିବାକୁ ପଡ଼ିବ। ଏବଂ ସାଇଡ଼୍ରେ ଆଳୁ ଏବଂ ଅଣ୍ଡା, ୟାକୁ ସବୁ ଦୁଇ ତିନିଟା ଲେୟାର୍ କଲେ ବି ହେବ, ନହେଲେ ଗୋଟେ ପରେ ଗୋଟେ ଲେୟାର୍ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ୟା ଉପରେ କିଛି ପିଆଜ, କିଛି ଧନିଆ ପତ୍ର, ପୁଣି ତା ଉପରେ ଗୋଟେ ଆମେ ଏବେ ଅଣ୍ଡା ଗୁଡ଼ାକୁ ସାଇଡ଼୍ରେ ରଖିଦେବୁ। ଏବଂ ତା ଉପରେ ଗୋଟେ ଭାତର ପୁଣି ଆଉ ଗୋଟେ ରାଇସ୍ର ଲେୟାରକୁ ଦେବାକୁ ପଡ଼ିବ, ସୋ that ସେ ଭଲ ଭାବରେ ଯାହା ବି ହାଫ୍ ବଏଲ୍ଡ ଥିଲା ସେ ସବୁ ଗୁଡ଼ାକୁ ପୁରା ବଢ଼ିଆ ସେ ମିଶିଯିବ। ଏମିତି ତିନି ଚାରିଟା ଲେୟାର ବି ଦେଇ ହେବ, କିନ୍ତୁ ଦୁଇଟା ଲେୟାର ବି ସଫିସିଏଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ତ ୟା ଉପରେ ଭଜା ପିଆଜ ଏବଂ କିଛି ଯେମିତି ଧନିଆ ପତ୍ର, ପୁଦିନା ପତ୍ର, ଏବଂ ୟାକୁ ଚାହିଁଲେ ବି ଅପସନାଲ୍ସ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ଏବଂ ଯାହା ମସଲା ଲାଇକ୍ ଯେମିତି କେଉଡ଼ା ୱାଟର, ଗୋଲାପ ଜଲ, ବିରିୟାନୀ ମସଲା, ଧନିଆ ପାଉଡ଼ର୍ସ ଏବଂ ସ୍ପେଶାଲ ଯଦି ବିରିୟାନୀ ମସଲା କିଛି ଘରେ ବନା ହେଇଥାଏ, ମୁଁ ବି ବନେଇଥିଲି। ତ ଇଏ ସବୁତକ ମସଲାକୁ ଆମେ ଉପରୁ ଆଡ଼୍ କରିଦେବୁ। ଏଡ଼୍ କରିକିନା ଏଇ ଡିଶ୍ରେ ଭଲ ଭାବରେ ତାକୁ ଆମେ ଏବେ ଢାଙ୍କିଦେବୁ। ଢାଙ୍କିକିନା ସିମ୍ ପୁରା ଧୀରେ ଧୀରେ ଜାଳରେ ତାକୁ ଆମେ ବିରିୟାନୀକୁ ବସେଇଦେବୁ ଅଳ୍ପ ସମୟ, because ଯେଉଁଟା ଅଲରେଡ଼ି ହାଫ୍ ବଏଲ୍ଡ ହେଇଯାଇଛି। ତ ୟାକୁ ଆମେ ଜଷ୍ଟ ବସେଇଦେବୁ ପାଖାପାଖି 30 ମିନିଟ୍ସ। ଏବଂ କିଛି ସମୟ ପରେ ମୁଁ ଆପଣଙ୍କୁ ଏବେ ଦେଖେଇବି। ଆମେ ଏବେ ରେଡ଼ି କରୁଛୁ। ଇଭେନ୍ ଏସେନ୍ସ ଯାହା ବି ଦରକାର, ମୁଁ ତ ଫୁଡ଼୍ କଲର୍ ଆଡ଼୍ କରିନି, କିନ୍ତୁ ଯିଏ ଚାହିଁବେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଏବଂ ଆଫ୍ଟର 1 ଆୱାର୍ସ ମୋ ବିରିୟାନୀ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ପୁରା ଗାଁ ଷ୍ଟାଇଲ୍ ବିରିୟାନୀ, ବହୁତ ଟେଷ୍ଟି, ବହୁତ ବଢ଼ିଆ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।